ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। RPF ଯେଉଁଟା ରେଲୱେ ପୋଲିସ ଫୋର୍ସ ତରଫରୁ ଭେକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ ଦୁଇ ପ୍ରକାର, ଯାହାକି କନେଷ୍ଟବଳ ଆଉ ସବ୍ ଇନ୍ସପେକ୍ଟର। ଏଇଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ। ଆପଣଙ୍କର କନେଷ୍ଟବଳଟା ଗ୍ରୁପ୍ ସିରେ ଯାଉଛି ଆଉ ସବ୍ ଇନ୍ସପେକ୍ଟର ଆପଣଙ୍କ ଗ୍ରୁପ୍ ବିରେ ଯାଉଛି। ଏଇ ଯେଉଁ ଭେକେନ୍ସି ଲାଷ୍ଟ ଟାଇମ୍ ଆପଣଙ୍କୁ 2018 ସମୟରେ ଆସିଥିଲା, ତେବେ ଏହାର ଭେକେନ୍ସି ଆଉ ଦେଖିବାକୁ ମିଳିନାହିଁ। କିନ୍ତୁ ଭେକେନ୍ସି ଯେହେତୁ ରହିଛି, ଖାଲି ପଡ଼ିଛି ପଦବୀ, ତ ଆସିବ। କାହିଁକିନା ଆପଣମାନେ ଜାଣିଥିବେ, ପ୍ରାୟତଃ ୟୁଟ୍ୟୁବରେ ମଧ୍ୟ ବହୁତ ପ୍ରକାର ୟୁଟ୍ୟୁବରମାନଙ୍କର ବିଭିନ୍ନ ପ୍ରକାର ମତ ମଧ୍ୟ ରହିଛି। କିଏ କହୁଛି ଲକ୍ଷେ ଆସିବ, କିଏ 2 ଲକ୍ଷ ଆସିବ, କିଏ କହୁଛି 50,000 ଆସିବ ଭେକେନ୍ସି। ତ ଏଇ ଯେଉଁ ଭେକେନ୍ସିକୁ ନେଇକି ଯେଉଁମାନେ ବି ଆପଣଙ୍କୁ ଇନଫର୍ମେସନ୍ ଦେଉଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ। ଏଟା ବ୍ୟକ୍ତିଗତ ରୂପେ କହିବାକୁ ଗଲେ ଏଟା ଗୋଟେ ଆନୁମାନିକ। ତ ଗୋଟେ ଆନୁମାନିକ ସେମାନେ କହୁଛନ୍ତି, କିନ୍ତୁ ଏତେ ପଦବୀ ଆସିବନି। ଯଦି ବା ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ଇନଫର୍ମେସନ୍ ପାଉଛନ୍ତି କି ଯଦି ଆପଣମାନେ ଆମ ଏଇ ଚ୍ୟାନେଲକୁ ଯଦି ବିଲିଭ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ଆପଣମାନଙ୍କୁ ଯେକୌଣସି ବି ଇନଫର୍ମେସନ୍ ଦିଆଯାଉଛି ପଲିଟି ଜବ୍ର ତରଫରୁ, କିଛି ଜିନିଷ ଏମିତି ଥାଏ ଯାହାକି ଆପଣମାନଙ୍କୁ ଏତେ ଶୀଘ୍ର ଦିଆଯାଇନଥାଏ। ତାର ରିସର୍ଚ୍ଚ କଲା ପରେ ଆପଣମାନଙ୍କୁ ମୁଁ ଏଇ ଇନଫର୍ମେସନ୍ ଦେଇଥାଏ। ଆଉ ଇନଫର୍ମେସନ୍ ମଧ୍ୟ ଯେଉଁ ଇନଫର୍ମେସନ୍ ଦିଆଯାଉଛି, ଏଇଟା ଟ୍ରୁ ଇନଫର୍ମେସନ୍ ଦିଆଯାଉଛି। ଆପଣମାନେ ନିହାତି ରୂପେ ପରୀକ୍ଷା କରି ଦେଖନ୍ତୁ। ମୁଁ ଯାହା ବି କହିଛି ଆପଣଙ୍କୁ, ତାହା ହିଁ ଆପଣଙ୍କର ହୋଇଛି। ଏବେ ଯେଉଁ ଦେଖନ୍ତୁ, RPF ବିଷୟରେ ମୁଁ ଗୋଟେ ମଝିରେ ଭିଡ଼ିଓ କରିଥିଲି, ଆପଣଙ୍କୁ ମନା କରିଥିଲି, ଦେଖନ୍ତୁ, ଏବେ ସୁଦ୍ଧା କୌଣସି ଭ୍ୟାକେନ୍ସି ଆପଣଙ୍କର ଆସିବ ନାହିଁ କି ଆପଣଙ୍କର ଭ୍ୟାକେନ୍ସି ତ କେବେଠୁ କୁହାଯାଉଛି। କିନ୍ତୁ ଏବେ ଯାହା ଜଣାପଡ଼ୁଛି, RPFର ଭ୍ୟାକେନ୍ସି ବର୍ତ୍ତମାନ ଆସିବ। ଯଦି ବା ଆସିବ, କେବେ ଆସିବ, ମୁଁ ତାହାର ସମ୍ବନ୍ଧରେ କହିବି। ଆଉ ସବୁଠାରୁ ଗୋଟେ ଖୁସି ଖବର ଏହା, ଆପଣମାନେ ଲେଖିକି ରଖନ୍ତୁ, RPFରେ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେବ। ନିହାତି ରୂପେ ଏଜ୍ ରିଲାକ୍ସେସନ୍ ନିହାତି ରୂପେ ଦେବ। ଏଇଥିପାଇଁ ଯେ ତ କୋଭିଡ଼ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେବ। କାହିଁକିନା ଆପଣମାନେ ଜାଣିଛନ୍ତି, 2018 ହିଁ ଆପଣଙ୍କର ଶେଷ ଥର ଆସିଥିଲା, ଆଉ ଆସିନି। ତେବେ ସେଥିପାଇଁ ଏଥିରେ ଏଜ୍ ରିଲାକ୍ସେସନ୍ ଟିକେ ବଢ଼େଇକି ଦେବ। ଆଉ ଦୁଇ ପ୍ରକାର ପଦବୀ ଆସିବ, ଗୋଟେ ହେଉଛି କନେଷ୍ଟବଳ ଆଉ ଗୋଟେ ସବ୍ ଇନ୍ସପେକ୍ଟର। କିନ୍ତୁ ଲକ୍ଷେ 2 ଲକ୍ଷ ପଦବୀ ଆସିବନି, ତ କମ୍ ସେ କମ୍ 15,000 ପ୍ଲସ୍ ଭେକେନ୍ସି ଆସିବ। ଏଇ ଯେଉଁ 15,000 ପ୍ଲସ୍ ଭେକେନ୍ସି ଆପଣମାନଙ୍କର ଆସିବ, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଦେଖନ୍ତୁ, 15,000 ପ୍ଲସ୍ ମାନେ ମୁଁ ଆପଣଙ୍କୁ ଆନୁମାନିକ କହୁଛି, ମେ ବି 15,000ରୁ ଅଧିକ ଆସିପାରେ। ଠିକ୍ ଅଛି, 18,000 କି 20,000 ପାଖାପାଖି ଆସିପାରେ, କିନ୍ତୁ ଲକ୍ଷେ ପାଖାପାଖି 50,000 60,000 ଆସିବ ନାହିଁ। ମନେ ରଖନ୍ତୁ, 50,000 60,000 ଆସିବାର କାହିଁ ଚାନ୍ସ ନାହିଁ। ତ ସେଇ ଆପଣଙ୍କର ସେତିକି ପଦବୀ ମାନେ ଆସିବ, କାହିଁକିନା ଯାହା ଜଣାପଡ଼ୁଛି, ବର୍ତ୍ତମାନ ଟେଣ୍ଡର ପଡ଼ିଛି। ଯେହେତୁ ରିକ୍ରୁଟମେଣ୍ଟ ବୋର୍ଡ଼ ବର୍ତ୍ତମାନ ଟେଣ୍ଡର କରୁଛି, ତେଣୁ କରିକି ବର୍ତ୍ତମାନ ରିକ୍ରୁଟମେଣ୍ଟ ଯେହେତୁ ହେବ, ପ୍ରଥମେ CBT exam କରାଯିବ, ଆପଣମାନେ ଜାଣିଛନ୍ତି। ତ ଲାଷ୍ଟ ସମୟରେ ଆପଣଙ୍କର CBT exam ପ୍ରଥମ ଥିଲା, ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ, ଫିଜିକାଲ୍ ଏଫିସିଏନ୍ସି କରାଯିବ। ତ ଏଥିରେ ଦେଖନ୍ତୁ, ଗୋଟେ ଖୁସି ଖବର ଆଉ ଗୋଟେ କ'ଣ ନା, ଆମର RPFରେ ଯେଉଁ ଏକ୍ଜାମ୍ଟି ହେବ, ଏଥିରେ ଓଡ଼ିଆ ଭାଷାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ସବୁଠୁ ଗୋଟେ ଖୁସି କଥା କି ବହୁତ ସୁନ୍ଦର ସୁଯୋଗ ମଧ୍ୟ, ଆପଣ ଚାହିଁଲେ ଓଡ଼ିଆ ଭାଷାରେ ଏକ୍ଜାମ୍ ମଧ୍ୟ ଦେଇପାରିବେ। ଓଡ଼ିଆ ଭାଷା ମଧ୍ୟ, ଲାଙ୍ଗୁଏଜ୍ ମଧ୍ୟ ସେଥିରେ ଅଛି। ତେବେ ଯେଉଁମାନେ ବି ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି, ଯାହା ବି ଆପଣ ପଢ଼ାପଢ଼ି କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ଆପଣ ସେୟା ପଢ଼ନ୍ତୁ। ତା ସହିତ ମୁଁ ନେକ୍ସଟ ଭିଡ଼ିଓରେ, ଯଦି ବି ଆପଣମାନେ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ଏହାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ କହିଦେବି, ଯାହାକି ଆପଣମାନଙ୍କର ସିଲାବସ୍। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଫିସିଆଲି କିଛି ନୋଟିଫିକେସନ୍ ଆସିନି, କିନ୍ତୁ ଏତିକି ଜାଣି ରଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ଆସିବ। କାହିଁକିନା ବର୍ତ୍ତମାନ ଦୈନନ୍ଦିନ ଖବରକାଗଜରେ ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁ ସମ୍ବାଦ, ଧରିତ୍ରୀ, ପ୍ରମେୟ ହେଇଗଲା, ସେଥିରେ ମଧ୍ୟ ଦେଖନ୍ତୁ ବିଭିନ୍ନ ପ୍ରକାର ଆର୍ଟିକଲ୍ ଆପଣ ଦେଖିବାକୁ ପାଉଥିବେ, ଯାହାକି ଦେଖନ୍ତୁ ଏଠି ଏତେ ପଦବୀ ଖାଲି ପଡ଼ିଛି, ସେତେ ପଦବୀ ଖାଲି ପଡ଼ିଛି, ଇଏ ପଦବୀ ଅଛି। ତ ଏଇସବୁ ଜିନିଷ ଆପଣମାନେ ଦେଖିବାକୁ ପାଉଥିବେ। କିନ୍ତୁ ଭ୍ୟାକେନ୍ସି ଆସିବ, ମନେ ରଖନ୍ତୁ, ଭ୍ୟାକେନ୍ସି ଆସିବ। ଏଇ ଯେଉଁ 2023 ସେପ୍ଟେମ୍ବର ଭିତରେ ଆପଣଙ୍କର ଆସିବାର ଚାନ୍ସ ରହୁଛି, ତ ଯାହା ବର୍ତ୍ତମାନ ଶୁଣାଯାଉଛି। ତ ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିବ ଗ୍ରୁପ୍ ବିରେ, ଗ୍ରୁପ୍ ସିରେ ପଦବୀ ଆସିବ, ରିକ୍ରୁଟମେଣ୍ଟ ଆସିବ। ତେବେ ଆପଣ ଫ୍ରେଣ୍ଡସ୍, କିଛି ଦିନ ତଳେ ଦେଖନ୍ତୁ, ଏମିତି ଗୋଟେ କଟିଂ ପେପର ବର୍ତ୍ତମାନ ଧରିତ୍ରୀ ପେପରରେ ବର୍ତ୍ତମାନ ଏଇଟା ପବ୍ଲିକ୍ କରାଯାଇଥିଲା। ଯେମିତି ଲେଖାଯାଇଛି ଦେଖନ୍ତୁ, 2,74,580 ପଦବୀ ଖାଲି ପଡ଼ିଛି। ସେଥିରୁ ଦେଖନ୍ତୁ, ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ଖାଲି ପଡ଼ିଥିବା ସଂଖ୍ୟା 1,77,924। ଏଇଟା କେବେ ସମ୍ଭବ ନୁହେଁ। ହୁଏତ ଏତିକି ପଦବୀ ଖାଲି ପଡ଼ିଛି, କିନ୍ତୁ 1,77,924 ପଦବୀ ବାହାରିବ ବୋଲି ଏଇଟା କେବେ ସମ୍ଭବ ନୁହେଁ। ଭ୍ୟାକେନ୍ସି ଅଛି, କିନ୍ତୁ ଏତେ ପଦବୀ କେବେ ଆସିବ ନାହିଁ। ପଦବୀ କେତେ ଲକ୍ଷେ ପାଖାପାଖି କେବେ ଭ୍ୟାକେନ୍ସି ଆସିବନି। ମୁଁ ଯେମିତି କହିଲି, 15,000 ପ୍ଲସ୍ ମାନେ ମାନି ରଖନ୍ତୁ 30,000 ପାଖାପାଖି ଭ୍ୟାକେନ୍ସି ଆସିବ। ତା ମାନେ ନୁହେଁ କି ଆପଣଙ୍କର ଲକ୍ଷେ ପାଖାପାଖି ପଦବୀ ଆସିବ, ତାହା ନୁହେଁ। ତ ଦୁଇ ପ୍ରକାର ପଦବୀ ଆସିବ, ଗୋଟେ ହେଉଛି ଆପଣଙ୍କର କନେଷ୍ଟବଳ ଆଉ ଗୋଟେ ସବ୍ ଇନ୍ସପେକ୍ଟର। ତେବେ ସେଇଥିରେ ହିଁ ଆପଣଙ୍କର ପଦବୀ ଆସିବ। କାହିଁକିନା ଏଠି ଦେଖନ୍ତୁ, ଏଇ ଯେଉଁ ଆର୍ଟିକଲ୍ ଫାର୍ଟିକଲ୍ ସବୁ ଦେଖିଲେ ଆପଣମାନଙ୍କୁ କିଛି ଲାଭ ନାହିଁ। ଏଥିରେ କେବଳ ଦର୍ଶାଇ ଦିଆଯାଇଛି ଯେ କି ଏଇ ଯେଉଁ ଆପଣଙ୍କର ଆମର ଗତ ଜୁନ୍ 2 ତାରିଖରେ ଯେଉଁ ବାଲେଶ୍ୱରରେ ବାହାନାଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ସେଥିରେ ସରକାରଙ୍କୁ ଦାୟୀ ଦେଉଛନ୍ତି, ବିରୋଧୀ ଦଳର ନେତାମାନେ ଦାୟୀ ଦେଉଛନ୍ତି, ସୁରକ୍ଷାକର୍ମୀ ଅଭାବ ଅଛି, ତ ସିଗ୍ନାଲର ଠିକ ଦିଆଯାଇପାରୁନି, କର୍ମଚାରୀଙ୍କ ଅଭାବ ଦୃଷ୍ଟିରୁ ଏହିସବୁ ଜିନିଷ ଘଟୁଛି। ତ ଏହାକୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ଦାୟୀ କରାଯାଉଛି। ତ ସେଇଟା ଗୋଟେ ଟିପ୍ପଣୀ ବର୍ତ୍ତମାନ ଏଠି ଦିଆଯାଇଛି, ତ ଦର୍ଶାଇ ଦିଆଯାଇଛି। ବାସ୍, ଏତିକି ଜାଣି ରଖନ୍ତୁ, ଆପଣଙ୍କର ନିହାତି ରୂପେ ରିକ୍ରୁଟମେଣ୍ଟ ଆସିବ। ତା ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କହି ରଖିଛି। ତ ଯେମିତି ପଦବୀ 15,000 ପ୍ଲସ୍, ମୁଁ ଯେମିତି କହିଲି, ଦୁଇ ପ୍ରକାର ପଦବୀ, କନେଷ୍ଟବଳ ଆଉ ସବ୍ ଇନ୍ସପେକ୍ଟର। ସେଥିରେ ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଆବେଦନ କରିପାରିବେ।
ଆଉ ଏଠି ଦେଖନ୍ତୁ, ଯୋଗ୍ୟତାକୁ ଦେଖିବାକୁ ଗଲେ 10th ପରେ +3। ଦେଖନ୍ତୁ, 10th standard ହେଉଛି ଆପଣଙ୍କର କନେଷ୍ଟବଳ ପାଇଁ ରହୁଛି, ଆଉ +3ଟା ରହୁଛି ଆପଣଙ୍କର ଗ୍ରାଜୁଏସନ୍ ଯେଉଁଟା ଆପଣମାନେ କହୁଛନ୍ତି, ସେଇଟା ସବ୍ ଇନ୍ସପେକ୍ଟର ପାଇଁ। ଯଦି ଆପଣଙ୍କର ଯୋଗ୍ୟତା 10th pass ଅଛି, ତାହେଲେ ଆପଣ ଆବେଦନ କରିପାରିବେ କନେଷ୍ଟବଳ ପଦବୀରେ। ଯଦି ଆପଣମାନେ +3 ପାସ୍ ମାନେ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ସବ୍ ଇନ୍ସପେକ୍ଟର ଆବେଦନ କରିପାରିବେ। କିନ୍ତୁ ଏଇ ଯେଉଁ ପଦବୀ, ଯେକୌଣସି ଗୋଟେ ପଦବୀ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏଇଟା କମ୍ବାଇଣ୍ଡ ହେଇକି ଆସିବ, ଏକା ସହିତ ଆପଣଙ୍କର ଆସିବ। ଦୁଇଟି ଅପସନ୍ ରହିବ, ଗୋଟେ କନେଷ୍ଟବଳ ଆଉ ଗୋଟେ ସବ୍ ଇନ୍ସପେକ୍ଟର। ତ ଯେମିତି 2018 ଲାଷ୍ଟ ସମୟରେ ଆସିଥିଲା, ତ ସେମିତି ହିଁ ଆପଣଙ୍କର ଆସିବ। ଏଠି ଦେଖନ୍ତୁ, ମୁଁ ଭୁଲ ବଶତଃ +2 କରୁଛି, କିନ୍ତୁ ଏଇଟା ଗ୍ରାଜୁଏସନ୍ଟା ରହୁଛି ଆପଣଙ୍କର, +3 ରହୁଛି ସବ୍ ଇନ୍ସପେକ୍ଟର ପାଇଁ। ଠିକ୍ ଅଛି। ଏଇଟା ଗ୍ରୁପ୍ ବି ପଦବୀ ଯେହେତୁ ଆପଣଙ୍କର ସବ୍ ଇନ୍ସପେକ୍ଟର, ତ ସେଥିପାଇଁ ଆପଣଙ୍କର ଗ୍ରାଜୁଏସନ୍ ମାଗେ, +3 ମାଗେ। ଆଉ କନେଷ୍ଟବଳଟା ଗ୍ରୁପ୍ ସି ପଦବୀ, ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ 10th ମାଗେ। କିନ୍ତୁ ବଡ଼ କଥା ହେଉଛି କ'ଣ ନା ଏଜ୍ ରିଲାକ୍ସେସନ୍ ଏଥିରେ ଦେବ। ଏଜ୍ ରିଲାକ୍ସେସନ୍ ଏଥିରେ ଦେବା ପାଇଁ ଅଛି, ଜଣାପଡ଼ୁଛି ଏଜ୍ ରିଲାକ୍ସେସନ୍ ଦେଲା ଭଳି। କିନ୍ତୁ ଆର୍ପିଏଫ୍ରେ ରିକ୍ରୁଟମେଣ୍ଟ ଆସିବ ନିହାତି ରୂପେ 15,000 ପ୍ଲସ୍ ଭେକେନ୍ସି ଆପଣଙ୍କର ଆସିବ, ଯାହା ବର୍ତ୍ତମାନ ଜଣାପଡ଼ୁଛି। ବର୍ତ୍ତମାନ ନନ୍ ଅଫିସିଆଲି ମୁଁ ଯାହା ଶୁଣିବାକୁ ପାଇଲି, ତ ବର୍ତ୍ତମାନ କିଛି ଅଫିସିଆଲି କିଛି ନାହିଁ, ନନ୍ ଅଫିସିଆଲି ଆମେ କହିବା ପାଇଁ ଯେ 15,000 ପ୍ଲସ୍ ଗୋଟେ ଆନୁମାନିକ ଆମେ କହୁଛନ୍ତି କି। ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ୟାର ଏଜ୍ ଆଉ କ୍ୱାଲିଫିକେସନ୍, ତା ସହିତ ଆପଣମାନଙ୍କର କ'ଣ କ'ଣ ସବୁ ସିଲାବସ୍ ରହିବ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଯଦି ଆପଣମାନେ ସମସ୍ତେ ଜଣାଇବେ, ମତାମତ ଦେବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଇଦେବି ୟାର। କିନ୍ତୁ ଏଇ ଭିଡ଼ିଓରେ କେବଳ ଆପଣମାନେ ଏତିକି ଜାଣନ୍ତୁ, ଭେକେନ୍ସି ଖାଲି ପଡ଼ିଛି, ଇଏ ଭେକେନ୍ସି ଆପଣଙ୍କର ଅପକମିଂରେ ଅଛି, ତ ଏ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଆପଣମାନେ ତା ପାଇଁ ରେଡ଼ି ରୁହନ୍ତୁ।